ବିନ୍ଦିରେ ବରଫର ଯୁଗାଡ଼। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବହୁତ ଭଲ ଭଲ ଟିପ୍ସ, ୟୁଜଫୁଲ୍ ଟିପ୍ସ। ଆପଣମାନେ ଟିକେ ସମୟ କାଢ଼ି ଦେଖିନିଅନ୍ତୁ, ଆପଣଙ୍କ କାମ ବହୁତ ସହଜ ହେବ, ଅସମ୍ଭବ କାମ ସମ୍ଭବ ମଧ୍ୟ ହେବ। ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ଦେଖିବା କ'ଣ କ'ଣ ନୂଆ ନୂଆ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣଙ୍କୁ ଯଦି ଟିକେ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସବୁ ଗୃହିଣୀ ଜାଣିଲେ ସମସ୍ତଙ୍କ କାମ ସହଜ ହୋଇଯିବ। ତ ଭିଡ଼ିଓରେ ବଢ଼ିବା। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସଟି ମୋର ପିଆଜକୁ ନେଇକି। ସାଙ୍ଗମାନେ, ପ୍ରଥମ ଟିପ୍ସଟି ସାଙ୍ଗମାନେ ପିଆଜକୁ ନେଇକିରି। ଯେତେବେଳେ ଆମେ ପିଆଜ କାଟୁଛେ, କାଟିକି କିଛି ଆମେ ରଖିଲେ କାମ କରିବା ପାଇଁ, ନେକ୍ସଟ ଆମେ କୌଣସି ରେସିପି କରିବା, ନହେଲେ ଆମେ ପିଆଜ ସାଲାଡ଼ ପାଇଁ ରଖିଦେଉଛେ, ତ ପିଆଜକୁ ଆପଣ ଏମିତି କାଟିକି ବିଲକୁଲ ବି ରଖିବେ ନାହିଁ। ଯଦି ରଖୁଛନ୍ତି, ଆଉ ଟିକେ ପରେ ୟୁଜ୍ କରିବେ, ଖାଇବେ। କଞ୍ଚା ପିଆଜ ଆପଣ କାଟିକି ରଖୁଛନ୍ତି ଖାଇବା ପାଇଁ, ଡାଇରେକ୍ଟ ଖାଇବା ପାଇଁ, ଛୋଟ କାମଟେ କରନ୍ତୁ। ପିଆଜକୁ ଆପଣ କାଟି ସାରିଲା ପରେ ସେମିତି ଖୋଲା ତ ଏକରେ ଛାଡ଼ିବେନି, ତାର ସ୍ମେଲ୍ ସବୁଆଡ଼େ ଖେଳିଯାଏ। ତାପରେ ଆଉ ଗୋଟେ ଛୋଟ କାମ କରିବ, ଏକୁ ହେବ ତ ଆପଣ ନେଇକି ଫ୍ରିଜ୍ ଭିତରେ ରଖିନେବେ, ନ ପିଆଜକୁ ଆପଣ ଯଦି ଫ୍ରିଜ୍ରେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, କିଛିଟା ଲବଙ୍ଗ ନେବେ। ଲବଙ୍ଗକୁ କ'ଣ କରିବେ, ପିଆଜ ଭିତରେ ଭଲକି ପକେଇକିରି ଗୋଳେଇ ଦେବେ। ଚାରି ପାଞ୍ଚଟି ଲବଙ୍ଗ ନେବେ, ପକେଇ ଗୋଳେଇ ଦେବେ। କାରଣ ଲବଙ୍ଗର ସ୍ମେଲଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍। ପିଆଜ ବେଶୀ ସମୟ ପର୍ଯ୍ୟନ୍ତ କଟା ରହିଲେ ତାର ଗୋଟେ ଅଲଗା ପ୍ରକାର ଗନ୍ଧ ବାହାରେ, ଖାଇବାକୁ ଇଚ୍ଛା ହୁଏନି। ଲବଙ୍ଗ ପକେଇ ରଖିଦେଲେ ପିଆଜ ସ୍ମେଲ୍, ପିଆଜଟା ଖରାପ ହେବନି, ଖରାପ ସ୍ମେଲ୍ ବାହାରିବନି। ଲବଙ୍ଗ ତାକୁ ଫ୍ରେଶ୍ କରି ରଖିବ, ଲବଙ୍ଗର ବାସ୍ନାଟା ପିଆଜକୁ ଫ୍ରେଶ୍ କରି ରଖିବ। ନହେଲେ ଆପଣ ଫ୍ରିଜ୍ରେ ପୁରେଇ ଦେବେ ଆଉ କଭର୍ ଦେବେ। ଆପଣ ଖୋଲା ରଖିବେ ନାହିଁ, ଆପଣ ନିହାତି ଭାବେ କଭର୍ ଦେବେ, ଯେତେବେଳେ ୟୁଜ୍ କରିବା କଥା କାଢ଼ିବେ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ୍, ଲଙ୍କାକୁ ନେଇକରି। ଲଙ୍କା, କଞ୍ଚା ଲଙ୍କା ଖାଇବା ନୀତିଦିନିଆ ଖାଇବାରେ ଗୋଟେ ବହୁତ ଜରୁରୀ ପରିବା। ତ କଞ୍ଚା ଲଙ୍କାକୁ ଆମେ କ'ଣ କରୁ, ଯେତେବେଳେ ଆମେ ପରିବା ଆଣୁ, ଲଙ୍କା ମଧ୍ୟ ଆଣୁ, ତ ପରିବାରେ ଲଙ୍କା ଆମେ ରୋଷେଇ ଘରେ ସବୁବେଳେ ବ୍ୟବହାର କରୁ ଖାଇବା ପିଇବାରେ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଯେତେବେଳେ ଆପଣ ନେଉଛନ୍ତି, ପୁରା ଡେମ୍ଫ ସହ ଧରିବେ। କଇଁଚି ନେବେ, କଇଁଚି ସବୁବେଳେ ରୋଷେଇ ଘରେ ରଖିଥିବେ। କଇଁଚି, ଆପଣଙ୍କୁ ଯଦି ଲଙ୍କା କାଟିବାର ଅଛି, ଦୟାକରି କଇଁଚିରେ କାଟନ୍ତୁ। ବହୁତ ଲୋକଙ୍କର ଲଙ୍କା ଆଲର୍ଜି ଥାଏ, ଛୁରୀରେ ଲଙ୍କା କାଟିଲେ ହାତ ପୋଡ଼େ ଆଉ ଲଙ୍କା ଜଲ୍ଦି କାଟି ହୁଏନି, ତା ପାଇଁ ଚପିଂ ବୋର୍ଡ଼ ଦରକାର ହୁଏ। ପୁଣି ହାତରେ ଲାଗିଲେ ହାତ ପୋଡ଼ିବ, ହାତ କେତେବେଳେ ମୁହଁରେ ଲାଗିଯିବ, ଆଖିରେ ଲାଗିଯିବ, ସିଏ ବି ପୋଡ଼ା ହେବ। ପିଲାଙ୍କ, ଛୋଟ ପିଲା ଯଦି ଅଛନ୍ତି, ତାଙ୍କୁ ଆପଣ ଧରାଧରି କରିବେ, ତାଙ୍କ ଦେହ ପୋଡ଼ିବ। ତ ସବୁଠୁ ସୁନ୍ଦର ଟିପ୍ସଟେ, କଇଁଚିରେ ଲଙ୍କା ୟୁଜ୍ କରନ୍ତୁ, କଟାକଟି ୟୁଜ୍ କରନ୍ତୁ ରୋଷେଇ ଘରେ, ଆପଣ ସେଫ୍ ରହିବେ, ଆପଣଙ୍କୁ ଏତେ କଷ୍ଟ ହେବନି ଲଙ୍କା କାଟିଲା ବେଳେ, ଆଉ ଲଙ୍କା ଛିଟିକିକି ବି ପଡ଼ିବନି। ବହୁତ ୟୁଜଫୁଲ୍ ଟିପ୍ସରେ ଲଙ୍କା ମ୍ୟାଟରରେ ଖାସ୍ କରିକିରି ନୂଆ ବିଗିନର୍ ମଧ୍ୟ, ଯେଉଁମାନେ ନୂଆ ରୋଷେଇ ଆରମ୍ଭ କରୁଛନ୍ତି, ସେମାନେ ମଧ୍ୟ ଲଙ୍କାକୁ ଏମିତି କଇଁଚିରେ କାଟିପାରିବେ, କାମକୁ ସହଜ କରିପାରିବେ, ନିଜକୁ ମଧ୍ୟ ସେଫ୍ ରଖିପାରିବେ ରୋଷେଇ ଘରେ। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଘରେ ରୋଷେଇ କରିବାରେ ଛୋଟ ଛୋଟ ଟିପ୍ସରେ ଆଉ ଲଙ୍କା ସ୍ପେଶାଲି କାଟିବାରେ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ, ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ନେକ୍ସଟ ଟିପ୍ସଟି ଆମର ବହୁତ ହେଲ୍ପଫୁଲ୍ ସାଙ୍ଗମାନେ, ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଯେତେବେଳେ ଆମେ ଘରେ କୌଣସି ପ୍ରକାର ଆମିଷ ଖାଦ୍ୟ ବନାଉଛେ, ମାଛ ହେଉ, ଚିକେନ୍ ହେଉ, ମଟନ୍ ହେଉ, ଚିଙ୍ଗୁଡ଼ି ହେଉ, ଯାହା ବି ହେଉ, ନନଭେଜ୍ ଆପଣ ଯେତେବେଳେ ବନାଉଛନ୍ତି, ନନଭେଜ୍ ଯେତେବେଳେ ଆପଣ ତିଆରି କରୁଛନ୍ତି, ସବୁ ପ୍ରକାର ମସଲା ପକାଇଦେବେ। ଯେମିତିକି ଆମର ହେଇଗଲା ପିଆଜ, ଅଦା, ରସୁଣ, ତାପରେ ଶୁଖା ମସଲା, ଯାହା ବି ଆପଣ ପକାଇବା କଥା ପକାଇ ଦେଇକରି ଆପଣ ଖାଇବା ବନେଇବେ। ଅଧା ଅଧି ହେଇଗଲା ପରେ ସ୍ପେଶାଲି ଚିକେନ୍ ଆଉ ମଟନ୍ରେ ଏଇ ଟିପ୍ସଟା ଆପଣ ନିହାତି ଭାବରେ ଫଲୋ କରନ୍ତୁ, ଆପଣ ଦେଖିବେ ବହୁତ ହେଲ୍ପ ମିଳିବ। ମସଲା ଅଧା ଅଧି ହେଇଗଲା ପରେ ଆପଣ ପକେଇକିରି କଷାକଷି କରିଦେବେ। ଟମାଟୋ ପ୍ୟୁରି ସେତେବେଳେ ପକାଇବେ, କାରଣ ଟମାଟୋ ଯଦି ଆମେ ଆଗୁଆ ପକାଇ ଦେଉ, ଆମର ଚିକେନ୍ ହେଉ, ମଟନ୍ ହେଉ, ଯାହା ବି ହେଉ, ସେଇଟା ସିଝିବାକୁ ଟାଇମ୍ ଲାଗେ। ଇଭିନ୍ ପରିବାରେ ମଧ୍ୟ ଯଦି ଆପଣ ପରିବା ସିଝା ନର୍ମାଲି ଟିକେ ବସେଇଛନ୍ତି, ସେ ଯଦି ଟମାଟୋ ଆଗୁଆ ପକାଇ ଦେଇଛନ୍ତି, ତାହେଲେ ସିଝିବାକୁ ଟାଇମ୍ ଲାଗେ, କାରଣ ଟମାଟୋ ରସ ପଶିଗଲେ ସେଇଟା ଟାଣ ହେଇଯାଏ। ଚିକେନ୍ ମଟନ୍ରେ ବି ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ହେଇଗଲା ପରେ, କଷାକଷି ହେଇଯାଇଥିବ, ଆପଣ କ'ଣ କରିବେ, ଟମାଟୋ ପ୍ୟୁରି, ଟମାଟୋ କଟା ଯାହା ବି ପକାଇବେ, ଟମାଟୋଟା ଜଲ୍ଦି ମେଲ୍ଟ ହେଇଯାଏ, କାରଣ ଟମାଟୋଟା ବହୁତ ସଫ୍ଟ ପରିବା। ତ ଆପଣ ଥରେ ୟୁଜ୍ କରନ୍ତୁ, ଆପଣଙ୍କର ଗ୍ୟାସ୍ ବଞ୍ଚିବ, କୁକିଂ ପ୍ରୋସେସ୍ଟା ମଧ୍ୟ ଜଲ୍ଦି ହେଇଯିବ, ବେଶୀ ସମୟ ରୋଷେଇ ଘରେ ଠିଆ ହେବାକୁ ପଡ଼ିବ ନାହିଁ, ଆଉ ଖାଦ୍ୟଟି ବହୁତ ଭଲ ଭାବରେ ସିଝିବ। ନହେଲେ ସିଝିବା ପାଇଁ ବହୁତ ସମୟ ଲାଗିଯାଏ ଟମାଟୋ ରସ ଯଦି ଆଗୁଆ ଟାଣି ନିଏ। ତାହେଲେ ବଢ଼ିବା ଚାଲନ୍ତୁ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର ବିନ୍ଦିକୁ ନେଇକରି। ସାଙ୍ଗମାନେ, ବିନ୍ଦି ଗୋଟେ ଜିନିଷ ଆମର ଆଭୂଷଣର ସବୁଠୁ ମୁଖ୍ୟ ପ୍ରଧାନ ଜିନିଷ ନାରୀମାନଙ୍କର। ବିନ୍ଦି ଆମ ବକ୍ସରେ ସବୁବେଳେ ଥାଏ।
ବିନ୍ଦି ଯେତେବେଳେ ଆମେ ବ୍ୟବହାର କରୁ, ଗୋଟେ କମନ୍ ଜିନିଷ ଆମ ସାଙ୍ଗରେ ହୁଏ। ବିନ୍ଦି ଆମେ ସବୁବେଳେ ମୁଣ୍ଡରେ ଲଗାଉ, ଯେକୌଣସି ଆଉଟଫିଟ୍ରେ ବିନ୍ଦି ଆମକୁ ଭାରି ସୁନ୍ଦର ଲାଗେ। ତ ବିନ୍ଦି ଆମେ ଯେତେବେଳେ ଆମ ସ୍କିନ୍ରେ ଲଗାଉ, ମଥାରେ ଲଗାଉ, କପାଳରେ ଲଗାଉ, ବିନ୍ଦି କ'ଣ ହୁଏ ନା, ଆମ ବିନ୍ଦି, କିଛି ଲୋକଙ୍କର ବିନ୍ଦି ଅଧାରୁ ଖସିଯାଏ, ଝଡ଼ିଯାଏ। ଆମେ ବାହାରକୁ ଯାଇଛେ, ଟ୍ରାଭେଲରେ ଅଛେ, ବିନ୍ଦି ଖସିଯିବ। ବହୁତ ଖରା ହେଉଛି, ବିନ୍ଦି ଖସିଯିବ। କାରଣ ବିନ୍ଦି ପଛପଟେ ଯେଉଁ ଅଠା ଥାଏ, ସେ ଅଠାଟା ଆମ ଝାଳରେ ଆସିକିରି ସାଙ୍ଗେ ସାଙ୍ଗେ ସଟକିନା ଖସିଯାଏ। ବିନ୍ଦି ବେଳେବେଳେ ଆମେ ମୁହଁରେ ହାତ ମାରିଲା ବେଳକୁ ବିନ୍ଦି ନଥିବ ଆମ ମୁହଁରେ। ଏମିତି ବହୁତ ମ୍ୟାଟରରେ ହୁଏ, ବହୁତ ବହୁତ କମନ୍। ତ ବିନ୍ଦିକି ଆପଣ କ'ଣ କରିବେ? ସବୁବେଳେ ଫ୍ରିଜ୍ରେ ରଖୁଥିବେ। ଆପଣ ମନେ ମନେ ଭାବୁଥିବେ, ବିନ୍ଦିକି କାହିଁ ଆମେ ଡିପ୍ ଫ୍ରିଜ୍ରେ ରଖିବା? ଦେଖନ୍ତୁ, ଡିପ୍ ଫ୍ରିଜ୍ରେ ରଖିଲେ ଫ୍ରିଜରର ଯେଉଁ ଥଣ୍ଡାଟା ବିନ୍ଦିର ଅଠାକୁ ଟାଣ କରିକି ରଖିବ, ଆଉ ଆପଣ ଯେତେବେଳେ ଲଗେଇବେ, ବିନ୍ଦିର ଅଠା ଝାଳରେ ବି ଖସିବ ନାହିଁ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ବିନ୍ଦି କେବେ ଖସିବନି। ଆପଣ ପିନ୍ଧିକି ଦିନସାରା ବାହାରେ ରୁହନ୍ତୁ, ଯେତେ ଗରମ ହଉ, ଝାଳ ବୋହୁ, ଏଇ ଯେଉଁ କୁଲିଂନେସ୍ଟା, ଯେଉଁ କୁଲନେସ୍ଟା ବିନ୍ଦିର ଅଠାକୁ ପୁରା ଟାଇଟ୍ କରିକି ରଖିବ। ନହେଲେ ଝାଳ ଯେଉଁ ହେଉଛି ବିନ୍ଦିର ସବୁଠୁ ବଡ଼ ଦୁଶ୍ମନ, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ବିନ୍ଦିକୁ ଖସେଇ ଦେବ। ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ୟୁଜଫୁଲ୍ ଆଇଡ଼ିଆଟେ। ନହେଲେ କୁଆଡ଼େ ବାହାରକୁ ଯିବେ, ତା 10 ମିନିଟ୍ ପୂର୍ବରୁ ଫ୍ରିଜରରେ ରଖିଦିଅନ୍ତୁ, ବିନ୍ଦି ଆପଣଙ୍କୁ ବହୁତ କାମରେ ଆସିବ। ଚାଲନ୍ତୁ ବଢ଼ିବା ନେକ୍ସଟ କାମରେ। ନେକ୍ସଟ ଆଇଡ଼ିଆ ତ ବହୁତ ହେଲ୍ପଫୁଲ୍ ସାଙ୍ଗମାନେ। ଆପଣ ଯେତେବେଳେ କପଡ଼ା ପତ୍ର ଧୋଉଛନ୍ତି, ଲୁଗାପଟା ଧୋଉଛନ୍ତି, ଡ୍ରେସ୍ ପତ୍ର, ସୁଟ୍, ସାର୍ଟ ଯାହା ବି ଧୋଉଛନ୍ତି, ଆମେ ତାକୁ ଯେମିତି ସଫା କରିବା ପ୍ରୋସେସ୍ରେ ସଫା କରିଦେଲେ। ମୁଁ ଏଠି ୱାସିଂ ମେସିନ୍ କଥା କହୁନି, ହାତ କଥା କହୁଛି। ଦେଖନ୍ତୁ, ଯେତେବେଳେ ଆମେ ଲୁଗାପଟା ଧୋଉ, ସର୍ଫ କି ଲିକ୍ୱିଡ଼ରେ ବତୁରେଇଲେ, ସଫାସଫି କଲେ, ତାପରେ ପାଣିରେ ବୁଡ଼େଇକି ଚିପୁଡ଼ି ଦେଲେ। ତ ଚିପୁଡ଼ି ସାରିଲା ପରେ ଆପଣ ଆଉ ଗୋଟେ କାମ ନିହାତି ଭାବରେ କରିବେ। ଆପଣଙ୍କର ଏଇଟା ଫ୍ରି ଅଫ୍ କଷ୍ଟ ହେଇଯିବ, ମାଗଣାରେ ହେଇଯିବ, ଆପଣଙ୍କୁ ଖର୍ଚ୍ଚ ବେଶୀ ହେବାକୁ ପଡ଼ିବ ନାହିଁ। ଚିପୁଡ଼ି ସାରିକି ଭଲ ଭାବରେ ଝାଡ଼ିଦେବେ। ଝାଡ଼ି ସାରିଲା ପରେ ଆପଣ କ'ଣ କରିବେ? ତାକୁ ନେଇଯିବେ, ସେ କପଡ଼ାକୁ ସେ ଜାଗାରୁ ଆପଣ ନେଇଯିବେ। ନେଇକିରି କ'ଣ କରିବେ? ଆଉ ଗୋଟେ ବର୍ତ୍ତନରେ, ମାନେ ଆଉ ଗୋଟେ ଟବ୍ରେ ନହେଲେ ବାଲ୍ଟିରେ ଆପଣ ପାଣି ଭରିବେ। ପାଣିରେ କ'ଣ କରିବେ? ସେ କପଡ଼ା ପକାଇଦେବେ। ଏଠି ମୁଁ କହିଲି, ଦେଖନ୍ତୁ, ଆପଣ ଯେତେବେଳେ କପଡ଼ା, ଆପଣଙ୍କୁ ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଆପଣଙ୍କ ଡ୍ରେସ୍ କେମିତି ଆଇରନ୍ ହେବ କି, ସେଇଟା ଛୋଟ ଟେକ୍ନିକ୍ଟା ଆପଣଙ୍କୁ ଜଣାଉଛି, ଆପଣ ଥରେ ଟ୍ରାଏ କରନ୍ତୁ। ଯେତେବେଳେ ଲୁଗାପଟା ଧୋଉଛନ୍ତି, ବରଫ ଖଣ୍ଡେ ଏଥିରେ ପକାଇ ନିଅନ୍ତୁ। ଫ୍ରିଜରରେ ସବୁବେଳେ ବେଲାରେ, ବଡ଼ ବଡ଼ ଟିଫିନରେ ଆପଣ ବରଫ ଡେଫିନେଟଲି ରଖିବେ, କାରଣ ବରଫ ସବୁବେଳେ ଘର କାମରେ ଲାଗେ। ବଡ଼ ପିସ୍ ବରଫଟେ ପକାଇଦେବେ ଆପଣ। ପରେ ପକାଇକିରି ତାକୁ କପଡ଼ା ସହିତ ମିଶାଇ ଦେବେ ଭଲ ଭାବରେ, ନହେଲେ ଗୁଣ୍ଡ କରିକି ପକାଇଦେବେ। ପକାଇଦେଲେ କ'ଣ ହୁଏ ନା, କପଡ଼ା ଭିତରେ ଯେଉଁ ଆମେ ଚିପୁଡ଼ା ଚିପୁଡ଼ି କରିଥିବେ, ତା ଭିତରେ ଯେଉଁ ଜାକି ଜାକି ନୋଚା କୋଚା ହେଇଯାଇଥିବ ଆମ କପଡ଼ା, ଲୁଗାପଟା ହେଇଯାଇଥାଏ, ବରଫର ଥଣ୍ଡା ଗୁଣଟା, ଯେଉଁ ଥଣ୍ଡା ଗୁଣ କ'ଣ କରେ ନା, ଆମର ଯେଉଁ ଲୁଗାପଟା ଯେଉଁ ଜାକି ହେଇଯାଇଥାଏ, ପ୍ଲିଟ୍ ପଡ଼ିଯାଇଥିବ, ଭାଙ୍ଗ ପଡ଼ିଯାଇଥିବ, ସେଗୁଡ଼ାକୁ କାଫି ହଦ ତକ ସେ ତାକୁ ପ୍ଲେନ୍ କରିଦିଏ। ଏଇଟା ଗୋଟେ ଟାଇପ୍ର ଆମର ହେଇଗଲା ପ୍ରେସ୍। ପ୍ରେସ୍ ଦେଖନ୍ତୁ, ସବୁବେଳେ ଆଇରନ୍ ମଡ଼େଇବା ଆମର ପାଖରେ ସମ୍ଭବ ହୋଇନଥାଏ, କାରଣ ଆଇରନ୍ ପାଇଁ ସମୟ ଦରକାର ଆଉ ବହୁତ ଲୁଗାପଟା ଆଇରନ୍ ଦେଲେ ନଷ୍ଟ ହୋଇଯାଏ। ଆପଣ ଛୋଟ ଟିପ୍ସଟେ ଯେମିତି ହେଲେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଯେଉଁ ବରଫ ଥଣ୍ଡା, ସିଏ କ'ଣ କରିବ? ଆମର ଭାଙ୍ଗ ଦାଗ ଗୁଡ଼ାକୁ ବହୁତ ମାତ୍ରାରେ ସିଧା କରିଦେଏ। ଆପଣ କ'ଣ କରିବେ? ବୁଡ଼ା ବୁଡ଼ି କରିଦେବେ ଥଣ୍ଡା ଥିଲାବେଳେ, ପୁରା ବୁଡ଼େଇକି ରଖିବେ ନାହିଁ, ଯେମିତି ବରଫର କୁଲନେସ୍ ସରିଯିବ। ବରଫଟା ଥଣ୍ଡା ଥିବ, ସେଇ ହିସାବରେ ବରଫ ପୁରା ମେଲ୍ଟ ହେଇଯିବ। ତାପରେ ବେଶୀ ଚିପୁଡ଼ିବେନି। ଦେଖନ୍ତୁ, ଏମିତି ଏମିତି ଗୋଲ ଗୋଲ କରି ଚିପୁଡ଼ିବେ, ନହେଲେ ପୁରା ମୋଡ଼ିକି ବିଲକୁଲ ଚିପୁଡ଼ିବେନି। ନେଇଯିବେ ଏମିତି ଗୋଲ ଗୋଲ କରିକି, ବେଶୀ ପାଣି ଝଡ଼େଇବା ବି ଦରକାର ନାହିଁ, ପାଣି ଥିଲେ ବି କିଛି ଅସୁବିଧା ହେବନି। ତ ନେଇ ସାରିଲା ପରେ ଏମିତି ଗୋଲ ଗୋଲ ଦୁଇ ହାତରେ ଧରିକିରି ଚାପି ଚାପିକି ଆପଣ ପାଣି କାଢ଼ିଦେବେ। କାଢ଼ିକି କ'ଣ କରିବେ? ଆପଣଙ୍କୁ ଝାଡ଼ି ଦେବେ ଭଲ ଭାବରେ। ଝାଡ଼ି ସାରିଲା ପରେ କ'ଣ କରିବେ? ଦେଖିବେ, ବହୁ ମାତ୍ରାରେ ତା'ର ଯେଉଁ ଭାଙ୍ଗ ଗୁଡ଼ାକ ଖସିଯିବ। ଆଉ ଦେଖନ୍ତୁ, ତାପରେ ଝାଡ଼ିକି ଖରାରେ, ପୁରା କଡ଼ା ଖରାରେ ପକାଇବେ। କଡ଼ା ଖରାରେ ପକାଇବା ହେତୁ ତା'ର ସବୁତକ ଜିନିଷ ଏଇ ପ୍ଲେନ୍ ହେଇଯିବ। ବହୁ ମାତ୍ରାରେ ଆପଣଙ୍କର ଲୁଗାପଟା ଆଇରନ୍ ହେଇଯିବ। ଖରାରେ ନିହାତି ଭାବରେ ପକାଇବେ। ଦେଖ ସାଙ୍ଗମାନେ, ବହୁତ କେସ୍ରେ, ବହୁତ ମ୍ୟାଟରରେ ଆମର ଭଲ ଭଲ ଲୁଗାପଟା ଆମେ ଆଇରନ୍ ମଡ଼ାଉନୁ, ସର୍ଫରେ ସଫା କରୁନୁ, କିନ୍ତୁ ଆମକୁ ଭଲ ସଫାଟି, ସେ ଲୁଗାପଟାଟି ଭଲ ଆମକୁ ସୁନ୍ଦର ଥିବା ଦରକାର। କାରଣ ଦାମୀ ଦାମୀ ଲୁଗାପଟା ଆମେ ଯେତେବେଳେ ସଫା କରୁ, କେୟାରଫୁଲି କରୁ, ଆଇରନ୍ ମଡ଼େଇଲେ କଲର୍ ଫେଡ଼୍ ହେଇଯିବ, କେତେବେଳେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ଆପଣ ଏଇ ମ୍ୟାଟରରେ ଆପଣ ଦେଖିପାରିବେ, ଆପଣଙ୍କ ଡ୍ରେସ୍ଟି କାଫି ହଦ ତକ ଠିକ୍ ହେଇଯିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ନେଇଗଲି ଛୋଟ ପିଲା। ଆମ ଘରେ ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ସିନିୟର ସିଟିଜେନ୍ସ ହେଉ, ଜେଜେମା, ଆଈ, ଅଜା, ଯିଏ ବି ହେଉନା କାହିଁକି, ନର୍ମାଲ ଲୋକ ହୁଅନ୍ତୁ କାହିଁକି, ପାଦ ଦେଖନ୍ତୁ, ପାଦ ଆମ ବଡ଼ିର ଭାର ସମ୍ଭାଳୁଛି। ତ ପାଦକୁ ଆପଣ କେବେ ଇଗ୍ନୋର କରିବେନି। ଦେଖନ୍ତୁ, ଛୋଟ ପିଲା ସବୁବେଳେ ଖେଳ କୁଦରେ ରୁହନ୍ତି, ସେମାନଙ୍କର ମନେ ପଡ଼େନି ତାଙ୍କ ଗୋଡ଼ ହାତ କେତେବେଳେ ଦରଜ ହୁଏ, ଜାଣିପାରନ୍ତିନି। ତ ପିଲାମାନେ ଯେତେବେଳେ ଖେଳି କୁଦିକି ଆସିବେ, ନହେଲେ ସପ୍ତାହକୁ ଥରେ ଆପଣଙ୍କୁ ଯେବେ ସମୟ ହେବ, ଘରେ ଯେତେବେଳେ ଆପଣଙ୍କର ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସପ୍ତାହକୁ ଥରେ ଏ ଟେକ୍ନିକ୍ ଆପଣ କରନ୍ତୁ, ଆପଣଙ୍କୁ କାଫି ହଦ ତକ ବହୁ ମାତ୍ରାରେ ରିଲାକ୍ସ ମିଳିବ, ବହୁ ମାତ୍ରାରେ ଆପଣଙ୍କୁ ରେଜଲ୍ଟ ମିଳିବ। କ'ଣ ସେ ରେଜଲ୍ଟ? ଆପଣଙ୍କ ଘରେ ଫ୍ରି ଅଫ୍ କଷ୍ଟରେ ସେ ଜିନିଷଟି ଅଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଗୋଟେ ଗମଲାରେ, ବଡ଼ ଟବ୍ରେ, ବାଲ୍ଟିରେ ଆପଣ ଗରମ ପାଣି ନେବେ, ମାନେ ଉଷୁମ ପାଣି ନେବେ। ସେଥିରେ ଯେତେ ରସୁଣ ଚୋପା ପକାଇବେ। ରସୁଣ ଚୋପାରେ ଔଷଧୀୟ ଗୁଣ ଭରିକି ଥାଏ। ଆପଣ କ'ଣ କରିବେ? ପାଦକୁ ବୁଡ଼େଇକିରି ଯେପର୍ଯ୍ୟନ୍ତ ପାଣି ଉଷୁମ ଅଛି ରଖିବେ। ସେଥିରେ ହେବ ଯଦି ଟିକେ ସୋରିଷ ତେଲ ମଧ୍ୟ ପକାଇଦେବେ, କିଛି ଅସୁବିଧା ନାହିଁ। ଯେଉଁ ଆପଣଙ୍କ ପାଦର ଯେଉଁ ଦରଜ ଗୁଡ଼ାକ ସେ ଭିଡ଼ି ନେବ ରସୁଣ ଚୋପା ଆଉ ଗରମ ପାଣି, ସୋରିଷ ତେଲ। ଆପଣ ଟ୍ରାଏ କରିକି ଦେଖନ୍ତୁ, ପ୍ରତି ସପ୍ତାହରେ ଥରେ ଥରେ କରନ୍ତୁ, ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। ପାଦ ବିନ୍ଧା, ଦରଜ ଗୁଡ଼ାକ ରହିବ ନାହିଁ। ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ନୀତିଦିନ କାମରେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।